ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ପଦବୀ ପୂରଣ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଜନତାଙ୍କ ଧାରଣା। ପ୍ରତିବାଦ କରାଯିବା ସହ ଜିଲ୍ଲା ପ୍ରଶାସନ ଓ ସରକାର ବିରୋଧୀ ନାରାବାଜି ଦେଇଛନ୍ତି ସାଧାରଣ ଜନତା। ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୌଣସି ବିଭାଗର ଡାକ୍ତର ନଥିବା ବେଳେ ସେବିକା, ଫାର୍ମାସିଷ୍ଟ ଓ ନର୍ସମାନେ ଚିକିତ୍ସା କରୁଥିବାରୁ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି।
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାର ସବୁଠୁ ଅବହେଳିତ ଅବସ୍ଥାରେ ଅଛି ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଚାରିଟା ସ୍ପେଶାଲିଷ୍ଟ ଡାକ୍ତର ପଦବୀ ଅଛି, ଚାରିଟା ଯାକ ଖାଲି। ନା କିଏ ମେଡ଼ିସିନ ଡାକ୍ତର ଅଛନ୍ତି, ନା ପେଡ଼ିଆଟ୍ରିକ୍ ଡାକ୍ତର ଅଛନ୍ତି, ନା ସର୍ଜରୀ ଡାକ୍ତର ଅଛନ୍ତି, ନା ଗାଇନିକ୍ ଡାକ୍ତର ଅଛନ୍ତି। ନଅଟା MBBS ଡାକ୍ତର ପଦବୀ ଅଛି, ତା ଦେହରୁ ତିନି ଜଣ ମାତ୍ର ଅଛନ୍ତି। ଦୁଇ ଜଣ ତା ଦେହରୁ କଣ୍ଟ୍ରାକ୍ଚୁଆଲ, ସେ କେବେ ପଳେଇଯିବେ ତା ବି ଠିକଣା ନାହିଁ। ଆହୁରି ଛଅଟା ପଦବୀ ଖାଲି ଅଛି। ଏବେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବେଳେବେଳେ ଡାକ୍ତର ଆଣିକିରି ସେଠି ବସାଉଛନ୍ତି। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ଲୋକ ଗଲା ବେଳକୁ ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟ, ନର୍ସ ମାନେ ଦେଖୁଛନ୍ତି। ବର୍ତ୍ତମାନ ଆମେ ଏ ପ୍ରଶ୍ନ ପଚାରୁଛୁ ଯେ ଆପଣ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଲ୍ଡିଂ ଅଛି, ବେଡ୍ ଅଛି, ସବୁ ବର୍ଷ ଲକ୍ଷ ଲକ୍ଷ ଟଙ୍କା ମରାମତି ନାଁରେ ଆପଣମାନେ ବିଲ୍ କରିକି ବିଜେଡ଼ି କଣ୍ଟ୍ରାକ୍ଟର ମାନେ ନେଉଛନ୍ତି। ତାହେଲେ ଯଦି ବିନା ସ୍ପେଶାଲିଷ୍ଟ ଡାକ୍ତରରେ, ବିନା MBBS ଡାକ୍ତରରେ ସେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚାଲିଛି କ'ଣ ପାଇଁ? ଆଜି ଆମେ ପଚାରୁଛୁ ପାଟକୁରା ବିଧାୟିକାଙ୍କୁ, ଯିଏ ଜଣେ ମହିଳା, କେନ୍ଦ୍ରାପଡ଼ା ଜିଲ୍ଲା ସିଡିଏମ୍ଙ୍କୁ, ଯିଏ ଜଣେ ମହିଳା, ଯେ 26ଟା ପଞ୍ଚାୟତରେ ଗୋଟିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, 26ଟା ପଞ୍ଚାୟତର ମହିଳା ଗାଇନିକ୍ ଡାକ୍ତର ପାଖକୁ କ'ଣ ନିଶ୍ଚିନ୍ତକୋଇଲି ଯିବେ, କ'ଣ ସାଲେପୁର ଯିବେ, କଟକ ଯିବେ? 26ଟା ପଞ୍ଚାୟତର ଛୋଟ ଛୁଆଙ୍କ ପାଇଁ ପେଡ଼ିଆଟ୍ରିକ୍ ପଦବୀ ଅଛି ସେଠି, କିନ୍ତୁ ଡାକ୍ତର ନାହାନ୍ତି। ଜବାବ ଦିଅ। ତେଣୁ ଦାବି ହେଉଛି ସ୍ପେଶାଲିଷ୍ଟ ଡାକ୍ତର ଦିଅନ୍ତୁ ଆମକୁ। ଯଦି ଗୋଟେ ଡାକ୍ତରଖାନାରେ 10ଟା ପଦବୀ ଖାଲି, ଜଣେ ବି ଯଦି କିଏ ସ୍ପେଶାଲିଷ୍ଟ ଡାକ୍ତର ନାହାନ୍ତି, ତାହେଲେ ସେ ଡାକ୍ତରଖାନା ତାଲା ପକେଇ ଦିଅ, ଡାକ୍ତରଖାନା ବନ୍ଦ କରିଦିଅ। ସେଠି ତ କିଏ ରୋଗୀ ଯାଉନାହାନ୍ତି। ତେଣୁ ଆମେ ଆଜି ଆଶା କରୁଛୁ ଜଣେ ମହିଳା ସିଡିଏମ୍ଓ, ମହିଳା ବିଧାୟିକା, ନିଖୋଜ ଥିବା ସାଂସଦ, ଦୁଇ ଜଣ କରିତକମା ମନ୍ତ୍ରୀ, ଏ ମନ୍ତ୍ରୀମାନେ ଦୟାକରିକି ଜବାବ ଦିଅ। ତୁମେ କେଉଁଠି ଶୋଇଛ, ତୁମେ କେଉଁଠି ଲୁଚିଛ, ଜବାବ ଦିଅ ତୁମେ। ଆଉ ଯଦି ଆମେ ସେଇଥିପାଇଁ ଆଜି ପ୍ଲାକାର୍ଡ଼ରେ ଲେଖିଛୁ, ଡେରାବିଶ ଡାକ୍ତରଖାନାରେ ସ୍ପେଶାଲିଷ୍ଟ ଡାକ୍ତର ନାହିଁ ତ ତୁମକୁ ଭୋଟ ବି ନାହିଁ।
ରାଜ୍ୟ ସରକାର 5ଟି ମାଧ୍ୟମରେ ସବୁ ମେଡିକାଲକୁ ରୂପାନ୍ତରିତ କରିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ମେଡିକାଲର ବାସ୍ତବ ଚିତ୍ର କିନ୍ତୁ ଚିନ୍ତାଦାୟକ ବୋଲି ଆଜିର ପ୍ରତିବାଦରେ ସାମିଲ ଥିବା ଲୋକମାନେ କହିଥିଲେ। ଦୀର୍ଘ ସମୟ ଧାରଣାରେ ବସିଲା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରିଣୀ ଡାକ୍ତର ଅନିତା ପଟ୍ଟନାୟକ ଓ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସଚିଦାନନ୍ଦ ମିଶ୍ର ଧାରଣାସ୍ଥଳକୁ ଯାଇ ଦାବିପତ୍ର ଗ୍ରହଣ କରିଥିଲେ। ଏଥିରେ ପାଟକୁରା ନିର୍ବାଚନ ମଣ୍ଡଳୀର ବିଜେପି ନେତା ତେଜେଶ୍ୱର ପରିଡ଼ା ନେତୃତ୍ୱ ନେଇଥିବା ବେଳେ ବନ୍ଦନା ରାଣୀ ରାଉତରାୟ, ନମିତା ବଳ, ମମତା ନାୟକ, ସ୍ମୃତିରଞ୍ଜନ ମଲ୍ଲ, ରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ହଁ, ମୁଁ ଡକ୍ଟର ସଚ୍ଚିଦାନନ୍ଦ ମିଶ୍ର, ADM FW Kendrapara କହୁଛି। ତ ସେଇଟା ସାରା ରାଜ୍ୟର, ଦେଶର ପ୍ରୋବ୍ଲେମ୍, ଡାକ୍ତର ସଂଖ୍ୟା କମ୍ ଅଛି। ତେଣୁ ଡେରାବିଶରେ ସ୍ପେଶାଲିଷ୍ଟ ଡାକ୍ତର ନାହାନ୍ତି। ସେ ସ୍ପେଶାଲିଷ୍ଟ ଡାକ୍ତର ବି ନର୍ମାଲି କମ୍, କାରଣ ମେଡ଼ିକାଲ କଲେଜ ହେଉଛି, ସେଠି ବି ସ୍ପେଶାଲିଷ୍ଟ ବର୍ତ୍ତମାନ ନାହାନ୍ତି ପିଲାଙ୍କୁ ପାଠ ପଢ଼ିବା ପାଇଁ। ତେଣୁ ବର୍ତ୍ତମାନ ଏଇଟା ରାତି ଆମେ ଏଇଟା ଜଣେଇଦେବୁ। ଆମର ଯେଉଁ ପିଜି ଏଠୁ କରିକି ଯାଇଛନ୍ତି, ଡାଇରେକ୍ଟରେ ଜଏନ୍ କରିଛନ୍ତି, ସେଥିରୁ ନିଶ୍ଚୟ କିଛି ଯେଉଁ ସ୍ପେଶାଲିଷ୍ଟ ଆସିବେ, ସବୁ ବ୍ଲକକୁ ଦିଆଯିବ, ଡେରାବିଶ ତା ଭିତରେ ରହିବ। ତା ଛଡ଼ା ବର୍ତ୍ତମାନ ସରକାର 5000 ଡାକ୍ତର ନୂଆ ପୋଷ୍ଟ କ୍ରିଏଟ୍ କରିଛନ୍ତି, ଯେଉଁଥିରେ କି ଏଇ ଅଳ୍ପ ଦିନ ଭିତରେ, ଅକ୍ଟୋବର ନଭେମ୍ବର ଭିତରେ ସେ ପିଲା ସବୁ ଆସିଲେ ମଧ୍ୟ ଡେରାବିଶରେ ଆମର ପୁରା ସ୍ଥାୟୀ ଡାକ୍ତର ପୋଷ୍ଟିଂ ହେବେ। ଆଉ କଣ୍ଟ୍ରାକ୍ଚୁଆଲ ଡାକ୍ତର ଯେଉଁମାନେ ବି ପ୍ରତି ବର୍ଷ ପାସ୍ କରୁଛନ୍ତି ଆମ ଜିଲ୍ଲାରୁ, ସେମାନେ ଯେତେବେଳେ ଆମ ପାଖକୁ ଆସୁଛନ୍ତି, CDO madam ସାଙ୍ଗେ ସାଙ୍ଗେ ତାଙ୍କୁ ଆପଏଣ୍ଟମେଣ୍ଟ ଦେଉଛନ୍ତି। ଏବେ ଡେରାବିଶରେ ଦୁଇ ଜଣ ପିଲାଙ୍କୁ ଆମେ ଆପଏଣ୍ଟମେଣ୍ଟ ଦେଇଛୁ। ତେଣୁ ପିଲାର ଅଭାବ, ଆପଣମାନଙ୍କ ଦ୍ୱାରା ଆମେ ଲୋକଙ୍କୁ ଅନୁରୋଧ କରୁ, ଯଦି କେଉଁଠି ପିଲାମାନେ ଡାକ୍ତରୀ ପାସ୍ କରି ଅଛନ୍ତି, ଚାକିରି କରିବାକୁ ଚାହୁଁଛନ୍ତି ବା ରିଟାୟାରମେଣ୍ଟ ପରେ ଯଦି ଅଛନ୍ତି, ଚାକିରି କରିବାକୁ ଚାହୁଁଛନ୍ତି, ସେମାନେ ଆସିଲେ ଆମେ ସଙ୍ଗେ ସଙ୍ଗେ ଆମ ମ୍ୟାଡ଼ାମଙ୍କ ଦ୍ୱାରା, ସିଡିଓଙ୍କ ଦ୍ୱାରା ଆମେ ତାଙ୍କୁ ନର୍ସ ମାନେ ଅଭିଯୋଗଟା ଆମେ ଏନକ୍ୱାରି, ଯେଉଁଟା ଅଭିଯୋଗ ଆସୁଛନ୍ତି କହିଲେ ଆମେ ଏନକ୍ୱାରି, କେଉଁ ରୋଗୀକି ନର୍ସ ଦେଖିଛନ୍ତି, ଆମେ ଏନକ୍ୱାରି କରିବା, ତାର ଦେଲେ ଆମେ ଯାଇକି ସତ୍ୟାସତ୍ୟ ଜାଣିବା।
ମମତା ନାୟକ। ଆମେ ଏଥିପାଇଁ ବସିଛୁ କି ଆମର ଯେଉଁ ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେ ଡକ୍ଟରମାନଙ୍କର ପଦବୀ ଖାଲି ଅଛି, ସେ ଡକ୍ଟରଙ୍କର ଅଭାବ ଅଛି। ଡେରାବିଶ ବ୍ଲକବାସୀ 26ଟା ପଞ୍ଚାୟତର ଆମେ ଯେତେ ଜନତା ହେଲୁଣୁ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଏଇଟା CDM ମାନେ ମ୍ୟାଡ଼ାମଙ୍କ ପାଖରେ ଦାବି ରଖୁଛୁ ଆଉ ଜିଲ୍ଲାପାଳଙ୍କ ପାଖରେ ଦାବି ରଖୁଛୁ, MP MLAଙ୍କ ପାଖରେ ବି ଦାବି ରଖୁଛୁ। ଆମକୁ ଚାରିରୁ ଚାରି ଡକ୍ଟର ସ୍ପେଶାଲିଷ୍ଟ, ଆମର ଗାଇନିଂ ସ୍ପେଶାଲିଷ୍ଟ, ସର୍ଜରୀ ସ୍ପେଶାଲିଷ୍ଟ ଆଉ ମେଡ଼ିସିନ ସ୍ପେଶାଲିଷ୍ଟ ଆଉ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ, ଏଇ ଡକ୍ଟରମାନଙ୍କୁ ଯଦି ମାନେ ପୋଷ୍ଟିଂ କରନ୍ତେ ଆମର ଡେରାବିଶ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଆମେ ସମସ୍ତେ ଖୁସି ହେବୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।